5 ଘଣ୍ଟା ପରେ ଛାଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ରାତି 12ଟା ପରେ ପହଞ୍ଚିଲା ଗନ୍ତବ୍ୟସ୍ଥଳରେ। 8:30ରେ ହାୱଡ଼ାରେ ପହଞ୍ଚିବାର ଥିଲା, କିନ୍ତୁ 3.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ହାୱଡ଼ାରେ ପହଞ୍ଚିଲା। ଭଦ୍ରକ ମଞ୍ଜୁରୀ ରୋଡ୍ରେ ଅଟକିଥିବା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଡିଜେଲ ଇଞ୍ଜିନ୍ ଦ୍ୱାରା କେନ୍ଦୁଆପଦା ଷ୍ଟେସନ ନିଆଯାଇ ପ୍ରାୟ 4.5 ଘଣ୍ଟା ବିଳମ୍ବରେ ମରାମତି ପରେ ହାୱଡ଼ା ଅଭିମୁଖେ ଯାତ୍ରା କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ରାତି ପ୍ରାୟ 8:30ରେ ଡିଜେଲ ଇଞ୍ଜିନ୍ ଟ୍ରେନ୍କୁ ଭଦ୍ରକ ପର୍ଯ୍ୟନ୍ତ ଟାଣି ନେଇଥିଲା। ସେଠାରେ ବିଦ୍ୟୁତ୍ ସରବରାହ ଠିକ୍ ଥିବାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ନିର୍ଦ୍ଧାରିତ ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ଟି 4ଟା 20 ମିନିଟ୍ରେ ଯାଜପୁର ଦୁଲାଖାପାଟଣା ଷ୍ଟେସନ ଅତିକ୍ରମ କରୁଥିବା ବେଳେ କାଳବୈଶାଖୀ ଯୋଗୁଁ ଗୋଟିଏ ବଡ଼ ଗଛ ଭାଙ୍ଗି ବିଦ୍ୟୁତ୍ ତାର ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ଟ୍ରେନ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଗଛଟିକୁ ବହୁ ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାଫଳରେ ବିଦ୍ୟୁତ୍ ତାରଗୁଡ଼ିକ ଛିଣ୍ଡି ଯାଇଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଲୋକୋ ପାଇଲଟ ସାମ୍ନା କାଚ ଓ କିଛି ବଗିର କାଚରେ କ୍ରାକ୍ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।